କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଡପଡା ପଞ୍ଚାୟତ ଭୋଗପୁରଠାରେ ଆସ୍ପାୟାର ପକ୍ଷରୁ ଆନନ୍ଦପୁର ବ୍ଳକ୍‌କୁ ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି। ଆସ୍ପାୟାର ବିସି ସମୀର ମହାକୁଡ଼, ବିଏଲସି ବିଶ୍ୱଜିତ ପଲେଇ, ଆଇସିଡିଏସ୍ ସଂଯୋଜିକା ଲଳିତା ମହାନ୍ତ, ଏମ୍ଆଇଏସ୍ ଧର୍ମାନନ୍ଦ ମହାନ୍ତଙ୍କ ତତ୍ତ୍ୱାବଧାନରେ ଆନନ୍ଦପୁର ବ୍ଲକ ଅଧୀନ ଭୋଗପୁର ସ୍କୁଲ ଖେଳପଡ଼ିଆ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଆସ୍ପାୟାର ରାଜ୍ୟ ସଂଯୋଜକ ରବି କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଆସ୍ପାୟାର ରାଜ୍ୟ ସଂଯୋଜକ ରବି କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଆନନ୍ଦପୁର ବ୍ଲକର ଚେୟାରମ୍ୟାନ ଅଞ୍ଜନା ବାରିକ, ଜିଲ୍ଲା ପରିଷଦ ଟୁନି ରଣା, ଆନନ୍ଦପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ ରଜନୀ ରାଣୀ ଖଟୁଆ, ୱାର୍ଡ ନମ୍ବର 3 କାଉନସିଲର ରଶ୍ମିତା ବାରି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆନନ୍ଦପୁର ବ୍ଲକ ଅଞ୍ଚଳକୁ ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଥିଲେ। ଆଗାମୀ ଦିନରେ ଅଞ୍ଚଳରେ ଶିଶୁ ଶ୍ରମିକ ସୃଷ୍ଟି ନ ହେବା, ବାଲ୍ୟ ବିବାହ ରୋକିବା ପାଇଁ ଆନନ୍ଦପୁର ବ୍ଲକର ବିସି ସମୀର ମହାକୁଡ଼, ବିଏଲସି ବିଶ୍ୱଜିତ ପଲେଇ ଉପସ୍ଥିତ ଅତିଥି, ସମସ୍ତ ପଞ୍ଚାୟତରୁ ଆସିଥିବା ନିର୍ବାଚିତ ପ୍ରତିନିଧି ଓ ଉପସ୍ଥିତ ଜନସାଧାରଣଙ୍କୁ ଶପଥ ପାଠ କରାଇଥିଲେ। କାର୍ଯ୍ୟକ୍ରମରେ ଆନନ୍ଦପୁର ବ୍ଲକର ସମସ୍ତ CF, LF, GPCM, LP teacher, volunteer, Ghasipura ଓ ହାଟଡିହି ବ୍ଲକ ଆସ୍ପାୟାର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।
ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ ଆନନ୍ଦପୁର ବ୍ଲକକୁ କରିବା ପାଇଁ ଏ ସଭା ଚାଲିଥିଲା। ଏଠିରେ ଆମର ପ୍ରଶାନ୍ତ ସାର୍ ବସିଥିଲେ, SDPO ବସିଥିଲେ, ଅନ୍ୟ ଅତିଥିଗଣ ବସିଛନ୍ତି, ବହୁତ ମା ଆସିଛନ୍ତି। ତେଣୁ ମା ମାନଙ୍କୁ ମୁଁ ଅନୁରୋଧ କରିବି, ତାଙ୍କ ଛୁଆମାନଙ୍କୁ ସବୁ ପାଠ ପଢ଼ନ୍ତୁ ଏବଂ ମୂଲ ମାଗିବାକୁ ଦିଅନ୍ତୁ ନାହିଁ।
वैसे गार्जियन के साथ हैं। एस्पायर का सोच ही है कि जो सबसे ज़्यादा पीछे हैं, उनके साथ जुड़े। तो सोच का सिर्फ अंतर है सर, नहीं तो आज कोई पढ़ाई के लिए परेशानी नहीं है। सरकार भी जो शिक्षा अधिकार आइन के तहत विद्यालय फ्री में है, टीचर्स फ्री में है, पाठ्य पुस्तक मिल रहा है, पोशाक मिल रहा है, खाना एक समय मिल रहा है। तो बच्चे को जब सब कुछ यहाँ पर प्रोवाइड हो रहा है, तो मेरा एक ही रिक्वेस्ट है कि बच्चों को रेगुलर
କେନ୍ଦୁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।